ଭିଜିଲାନ୍ସ ଜାଲରେ ଅବକାରୀ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଘର ଅଫିସରେ ରେଡ୍। ସେପଟେ ସୋନପୁର, ବରଗଡ଼, ବଲାଙ୍ଗୀର ସମେତ 10ଟି ସ୍ଥାନରେ ଏକକାଳୀନ ଚାଲିଛି ବଡ଼ ଧରଣର ଚଢ଼ାଉ। ପୁରୀରେ ଚାଲିଛି ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର ବୈଠକ। ରତ୍ନଭଣ୍ଡାର ସ୍ଥିତି ଏବଂ ସ୍ଥାୟିତ୍ୱ ନେଇ ହେଉଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଯୋଗ ଦେଇଛନ୍ତି ଏଏସ୍ଆଇ ଅଧିକାରୀ, 15 ଜଣିଆ ଉଚ୍ଚସ୍ତରୀୟ କମିଟିର ସଦସ୍ୟ। କେବେଠୁ ଆରମ୍ଭ ହେବ ମରାମତି କାମ, ଆଜି ନିଆଯିବ ନିଷ୍ପତ୍ତି। ନାବାଳକଙ୍କୁ ରାସ୍ତାରେ ଡ୍ରାଇଭ୍ ମନା। ସାରା ରାଜ୍ୟରେ ଏସ୍ଟିଏ ପକ୍ଷରୁ ଆଜିଠୁ 2 ଦିନିଆ ସ୍ପେଶାଲ ଡ୍ରାଇଭ୍ ଚେକିଂ। ଧରାପଡ଼ିଲେ ନାବାଳକଙ୍କର ଗାଡ଼ିକୁ ଅଟକ ରଖିବା ସହ ଅଭିଭାବକଙ୍କ ନାଁରେ ହେବ ଏଫଆଇଆର୍। ବଢୁଛି ମହାନଦୀରେ ପାଣି। ହୀରାକୁଦର 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଥିବାରୁ ତଳମୁଣ୍ଡରେ ବଢୁଛି ମହାନଦୀର ଜଳସ୍ତର। ଏବେ ମୁଣ୍ଡଳି ଦେଇ ନିଷ୍କାସିତ ହେଉଛି 2 ଲକ୍ଷ କ୍ୟୁସେକ୍ ବନ୍ୟାଜଳ। ସେପଟେ ପାଣି ଛାଡ଼ିବା ବେଳେ ହୀରାକୁଦ ନିଷିଦ୍ଧାଞ୍ଚଳର ଭିଡିଓ ଭାଇରାଲ। କଟକ ଗଡ଼ଗଡ଼ିଆ ଘାଟରେ ବୁଡ଼ି ନିଖୋଜ ଘଟଣା ଏ ଯାଏଁ ମିଳିନି ପତ୍ତା। ଫାୟାର ବ୍ରିଗେଡ୍ ଟିମ୍ର ସର୍ଚ୍ଚ ଅପରେସନ ଜାରି। ଏପଟେ କଟକ ନିଶ୍ଚିତ କୋଇଲିରେ ଦୁର୍ଘଟଣା। କାଉଡ଼ିଆଙ୍କ ଉପରେ ମାଡ଼ିଗଲା କାର୍, ପରେ ପିକଅପ୍କୁ ଧକ୍କା ଦେବାରୁ ଅନ୍ୟ ଦୁଇ ଗୁରୁତର। ରାଉରକେଲାରେ ଡିଜେ ପାଇଁ ହଲ୍ଲାବୋଲ। କାଉଡ଼ିଆଙ୍କର ଶୋଭାଯାତ୍ରା ଯାଉଥିବା ବେଳେ ଡିଜେ ବାରଣକୁ ନେଇ ଉତ୍ତେଜନା। ପୋଲିସ ବାଧା ଦେବାରୁ ବୋଲବମ୍ ଭକ୍ତଙ୍କର ବିରୋଧ, ପରେ ଉତ୍ତେଜନା। ଦୀର୍ଘ ସମୟ ଧରି ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ। ଆଜି ବିଶ୍ୱ ବ୍ୟାଘ୍ର ଦିବସ। ବାଘ ବଂଶର ସୁରକ୍ଷା ଲାଗି ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ। ବାଘଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ବଢୁଛି ଚିନ୍ତା। 2010ରୁ ସେଣ୍ଟ ପିଟର୍ସବର୍ଗ ବାଘ ସମ୍ମିଳନୀ ପରଠୁ ପାଳିତ ହୋଇଆସୁଛି ବାଘ ଦିବସ।